ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ପନିର୍ ଜଲ୍ ଫ୍ରିଜ୍। ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ପ୍ୟାନ୍କୁ ଗରମ କରିଦେଲିଣି, ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଟିକେ ଗରମ ହେଇଯାଉ। ମୁଁ 250 ଗ୍ରାମର ପନିରକୁ ଏମିତି ଲମ୍ବା ଲମ୍ବା ଖଣ୍ଡ କରିକି କାଟିକି ରଖିଛି। ଏବେ ଭାଜିବା। ମୁଁ ଏବେ ପନିର ପିସ୍ ଗୁଡ଼ା ସବୁ ପକାଇ ଦିଏ ଏମିତି। ମିଡ଼ିୟମ୍ ଆଞ୍ଚର ମୁଁ ତାକୁ ଟିକେ ଭାଜି ଦେଉଛି, ସବୁ ସାଇଡ଼୍ ଯେମିତି ହାଲକା ସା ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ସବୁକୁ ଲଉଟେଇ ଦିଏ। ସବୁ ସାଇଡ଼୍ ଏବେ ଟିକେ ଟିକେ ବ୍ରାଉନ୍ ହେଇଗଲା। ମୁଁ ଏବେ ପ୍ୟାନ୍ରୁ ପନିରକୁ ବାହାର କରିଦେଉଛି। ପ୍ୟାନ୍ର ତେଲ ଅଛି, ସେଥିରେ ମୁଁ ଆଉ ଗୋଟେ ଚାମଚ ଭଳିଆ ତେଲ ଦେଇଦେଲି। ଏବେ କିଛି ପନିପରିବା ଆମେ ଭାଜିଦେବା। ତ ସେ ପନିପରିବା ଭିତରେ ମୁଁ ଦୁଇଟା ପିସ୍ ଫୁଲକୋବିକୁ 4 ଖଣ୍ଡ ଲେଖା କାଟିକି ରଖିଛି, ଆଉ ଗୋଟେ ଛୋଟ ଖଣ୍ଡ ଗାଜରକୁ ବି ଲମ୍ବା ଲମ୍ବା କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍, ଛୋଟ କ୍ୟାପ୍ସିକମ୍ଟା ତାକୁ ବି ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ଆଉ 3ଟା ପିଆଜର ତାର ଉପର ପାର୍ଟସକୁ ବଡ଼ ବଡ଼ ଖଣ୍ଡରେ ରଖିଛି, 8-10ଟା ବିନ୍ସକୁ ଲମ୍ବା ଲମ୍ବା କାଟିକି ରଖିଛି। ଫାର୍ଷ୍ଟ ଆମେ ଗାଜର, ଫୁଲକୋବି ଆଉ ବିନ୍ସକୁ ଟିକେ ଟାଇମ୍ ଭାଜିଦେବା। ଏଗୁଡ଼ା ଟିକେ ଅଧିକା ଟାଇମ୍ ଲାଗେ ଭାଜିବା ପାଇଁ। ଟିକେ ଭାଜିଦେବା, ପୁରା ଫୁଲ୍ ଆଞ୍ଚରେ ଆକୁ ଭାଜିବା। 2 ମିନିଟ୍ ଫୁଲ୍ ଆଞ୍ଚର ମୁଁ ଏସବୁ ପନିପରିବା ଭାଜି ସାରିଲିଣି। ତ ଏବେ ଏ ଯେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଥିଲେ, ତ ତାକୁ ଏବେ ଦେଇଦେବା। ଆଉ ଟିକେ ଗୋଳେଇ ଦେବା। ଫୁଲ୍ ଆଞ୍ଚର ହିଁ ଗୋଳେଇବା, ନହେଲେ ପନିପରିବା ଗୁଡ଼ା ସଫ୍ଟ ହେଇଯିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଲିଣି। କ୍ୟାପ୍ସିକମ୍, ପିଆଜ ବଢ଼ିଆ କି ପୁରା ଭାଜି ବି ହେଇଗଲାଣି। ମୁଁ ଏବେ ପନିପରିବା ସବୁକୁ ପ୍ୟାନ୍ରୁ ବାହାର କରିଦେଉଛି। ଏବେ ପ୍ୟାନ୍ରୁ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ସହିତ ମୁଁ ଗୋଟେ ପିସ୍ ବଟର୍ ବି ମିଶାଉଛି। ବଟର୍ ଆଉ ତେଲ ଟିକେ ଗରମ ହେଇଯାଉ। ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ସେ ପିଆଜ ଏବେ ଏଠି ଦେଇଦେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ଆଞ୍ଚକୁ ମିଡ଼ିୟମ୍ କରିକି ଏବେ ଭାଜିଦେବା। ପିଆଜ ଗୋଟେ ମିନିଟ୍ ପାଖାପାଖି ମୁଁ ଭାଜିଦେଲିଣି। ପିଆଜ ସଫ୍ଟ ହେଇଗଲାଣି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣକୁ ବି ସେମିତି ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଅଦା ରସୁଣ ବି ଗୋଟେ ମିନିଟ୍ ପାଖାପାଖି ହେବ ଯେଉଁଟା ଭାଜିଦେଲିଣି ମୁଁ। ଆଞ୍ଚକୁ ପୁରା ସ୍ଲୋ କରିଦେଲି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ବି ଗୋଟେ ଚାମଚ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଆଉ ସ୍ୱାଦ ହିସାବର ଲୁଣ, ଆଉ ଗୋଟେ ଚାମଚ କସୁରୀ ମେଥି। ତ ଏ ସବୁକୁ ମୁଁ ଏବେ ମିଶାଇଦେବି ଆଉ ତାକୁ ଟିକେ ଏବେ ଗୋଳେଇ ଦେବା। ଦୁଇଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେ ଟମାଟୋର ପେଷ୍ଟକୁ ବି ଏବେ ଏଠି ଦେଇଦେବା। ଆଉ ମୁଁ ଭଲକି ଏବେ ଏଠି ମିଶାଇ ଦେଉଛି। ଭଲକି ମିଶାଇ ଦେଲିଣି। ଏବେ ଆଞ୍ଚକୁ ମୁଁ ମିଡ଼ିୟମ୍ କରିକି କଭର୍ କରିଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ କଭର୍ ହେଇକି ରହୁ, ତ ଟମାଟୋଟା ବି ଆମର ଭଲକି ସିଝିଯିବ, ଟମାଟୋର କଞ୍ଚା ବାସ୍ନା ବି ଯେମିତି ଟାଇପ୍ର ରହିବ ନାହିଁ। ତ ମୁଁ କଭର୍ କରିଦେଲି, ଆଉ ମଝିରେ ଥରେ କଭର୍ ଖୋଲିକି ଟିକେ ଘାଣ୍ଟି ଦେବି। ତ ଏବେ ଦେଖିଦେବା, ମସଲା ଭଲ କି କଷି ହେଇଗଲାଣି। ମୁଁ ମଝିରେ ଥରେ କଭର୍ ଖୋଲିକି ଘାଣ୍ଟି ଦେଇଥିଲି। ଏବେ ସେ ପନିପରିବା ଯେ ଆମେ ଭାଜିକି ରଖିଥିଲେ, ତାକୁ ମିଶାଇଦେବା।
ଭଲକି ଟିକେ ଗୋଳେଇ ଦେବା, କିନ୍ତୁ ହାଲକା ହାତରେ ଗୋଳେଇବା। ଏବେ ଟିକେ ଭଲକି ଆମେ ଘାଣ୍ଟି ଦେଲୁଣି। ଏଥିରେ ମୁଁ ଏବେ ଦୁଇଟା ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତେବେ ଏଇ ଟମାଟୋ ଏଇଠି ଦେଇଦେବା। ଆଉ ଯେଉଁମାନଙ୍କ ପାଖରେ ରେଡ଼୍ କ୍ୟାପ୍ସିକମ୍ ଥିବ, ତ ଆମେ ଯେତେବେଳେ ଗ୍ରୀନ୍ କ୍ୟାପ୍ସିକମ୍ ପିଆଜ ଭାଜିଲେ ସେଇ ଟାଇମ୍ର ରେଡ଼୍ କ୍ୟାପ୍ସିକମ୍ ବି ଦେଇଦେବେ। ଯଦି ରେଡ଼୍ କ୍ୟାପ୍ସିକମ୍ ନାହିଁ, ତ ଏଇ ଟାଇମ୍ର ଏମିତି ଟମାଟୋକୁ ବି ଲାଲ, ପୁରା ଲାଲ ଟମାଟୋକୁ ପୁରା ସରୁ ସରୁ କାଟିକି ବି ଦେଇଦେଲେ ତାର ବି ରେଡ଼୍ ଲୁକ୍ଟା ରହିପାରିବ। ଟିକେ ଆମେ ଗୋଳେଇ ଦେଉ। ଏଇଟା ଗୋଟେ ମିନିଟ୍ ପାଖାପାଖି ଆମର ଟମାଟୋ ବି ଭାଜିଦେଲିଣି ମୁଁ। ଏବେ ସେ ଯେ ପନିର ଆମେ ଭାଜିକି ରଖିଥିଲେ, ସେ ପନିରକୁ ବି ଏଠି ମିଶାଇ ଦେବା। ପନିରକୁ ବି ଏକଦମ ହାଲକା ହାତର ତାକୁ ଏବେ ମସଲା ସହିତ ପୁରା ମିଶାଇ ଦେବା। ଦେଖନ୍ତୁ, ମୁଁ ପୁରା ଭଲକି ମିଶାଇ ଦେଲି। ସେଥିରେ ମୁଁ ଏବେ ଅଧା ଗ୍ଲାସ୍ ପାଣି ଦେଇଦେଉଛି। ପାଣି ପୁରା ଗରମ ପାଣିଟା ମୁଁ ଦେଉଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସ୍ଲୋରୁ ମିଡ଼ିୟମ୍ ଆଞ୍ଚର କଭର୍ କରିଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏଇଟା ପାଣିର ପୁରା ଫୁଟୁ। ଏବେ କଭର୍ ଖୋଲିକି ଟିକେ ଘାଣ୍ଟି ଦେବା। ପୁରା ବଢ଼ିଆ କି ଏକଦମ ଲୁକ୍ ବି ଆସୁଛି। ମୁଁ ସେଥିରେ ଏବେ ଅଧା ଗିନା କ୍ଷୀରର ସରକୁ ଗ୍ରାଇଣ୍ଡରର ପୁରା ପେଷ୍ଟ ଭଳିଆ ଗ୍ରାଇଣ୍ଡିଙ୍ଗ କରିକି କରିଦେଇଛି, ସେଇଟାକୁ ଏବେ ଦେଉଛି। ଯଦି କ୍ଷୀରର ସର ନ ଦେବେ, ତ ଅମୁଲ କ୍ରିମ୍ ଥିବ ଯଦି ଅମୁଲ କ୍ରିମ୍ ବି ଦେଇଦେବେ। ମୁଁ କିନ୍ତୁ ଫ୍ରେଶ୍ କ୍ରିମ୍ ଯେଉଁଟା ସେଇଟା ହିଁ ୟୁଜ୍ କରିଛି। ଆଉ ଟିକେ ଭଲ କି ଆମେ ଗୋଳେଇ ଦେବା। ଏବେ ଭଲ କି ଫୁଟିଗଲାଣି। ମୁଁ ସେଥିରେ ଅଧା ଚାମଚ ଚିନି ଦେଉଛି। ଯଦି ଚିନି କେଉଁମାନେ ଆଭଏଡ଼ କରୁଥିବେ, ନ ପକାଇଲେ ବି ହେବ, କିନ୍ତୁ ଏଇଟା ଟିକେ ଚିନି ପକାଇଦେଲେ ତା'ର ଟେଷ୍ଟଟା ଆଡ଼ଜଷ୍ଟ ହେଇଯାଏ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଅଧା ଚାମଚ ଚିନି ଦେଇଦେଲି। ଟିକେ ଗୋଳେଇ ଦେଉଛି। ଭଲ କି ଗୋଳେଇ ଦେଲି। ସେଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଛି ଆଉ କିଛି ଧନିଆ ପତ୍ର ଏବେ ଦେଇକି ମୁଁ ଗୋଳେଇ ଦେଉଛି ଆଉ ଥରେ। ରେଡ଼ି ହେଇଗଲାଣି ଆମର ଆଜିର ପନିର୍ ଜଲ୍ ଫ୍ରିଜ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ସମସ୍ତେ ମୋ ପ୍ରୋସେସ୍ର ଥରେ ଘର ବନେଇକି ଖାଆନ୍ତୁ। ଆଉ ମୋ ଯଦି ଭଲ ଲାଗିଥିବ ମୋ ବନେଇଲା ପ୍ରୋସେସ୍ଟି, ଆପଣ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ସର୍ଭିଂ ବାଉଲକୁ ମୁଁ ବାଢ଼ି ଦେଉଛି। ରେଡ଼ି ହେଇଗଲା ପନିର୍ ଜଲ୍ ଫ୍ରିଜ୍। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।